Reporters Today, Odisha's fastest growing web news channel.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ତୀବ୍ର ହେବାରେ ଲାଗିଛି ବିବାଦ। ତାଙ୍କ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନକୁ ଢେଲା ଓ ଗୋବରମାଡ଼ କରିଛନ୍ତି ବିଜେପି କର୍ମୀ। ବାସଭବନକୁ ଧସେଇ ପଶିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଆଜି ସକାଳେ ବିଜେପି କର୍ମୀ ଏକାଠି ହୋଇ ନାରାବାଜି କରିବା ସହ ଢେଲାମାଡ଼ କରିଥିଲେ। ଏନେଇ ଘଟଣାସ୍ଥଳରେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଆନ୍ଦୋଳନରତ ବିଜେପି କର୍ମୀଙ୍କୁ ପୋଲିସ ମଧ୍ୟ ଗିରଫ କରିଛି।
ବିଜେପି କର୍ମୀମାନେ ପଶି ଆସିଲେ ଭିତରୁ। ମୁଁ ଯେତେବେଳେ ଚେଷ୍ଟା କଲି ଗେଟ୍ ଦେବା ପାଇଁ, ସେତେବେଳେ ସେମାନେ ହେଉଛି ଜବରଦସ୍ତିଆ ଗୋଇଠା, ମୋତେ ଗୋଇଠା ମାରି ପକେଇଲେ, ମୋ ପେଟକୁ ମାରି ପକେଇଲେ। ହେଲା, ମୋ ପେଟରେ ବର୍ତ୍ତମାନ ସୁଦ୍ଧା ଇଞ୍ଜୁରି ଅଛି। ସେମାନେ ମୋ ସାର୍ଙ୍କ ଘର ଭିତରୁ ଧସେଇ ପଶିଲେ। ଧସେଇ ପଶିବା ଭିତରେ ସେମାନେ ମୋ ଗାଡ଼ି ପତ୍ର ସବୁ ପକେଇକି ଭାଙ୍ଗି ଦେଇଗଲେ। ଭାଙ୍ଗିଲା ପରେ ସାର୍ଙ୍କ ଘର ଭିତରୁ ଗୋଟେ ଫୁଲଗୁଣ୍ଡ ନେଇକି ପକେଇଲେ, କାଚକୁ ମାଇଲେ। ତାପରେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ଜିନ୍ଦାବାଦ କହିଲେ। ତାପରେ କହିଲେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ବାଡ଼େଇବା ପାଇଁ ବି କହିଛନ୍ତି। ତାପରେ ହେଉଛି ସେମାନେ ବୈଜୟନ୍ତ ପଣ୍ଡାଙ୍କ ନାଁ ବି ଧରୁଥିଲେ, ଓଟିଭିର ବୈଜୟନ୍ତ ପଣ୍ଡା ତାଙ୍କ ନାଁ ବି ଧରୁଥିଲେ। ସେଇ କଥା ନେଇକି ମୋତେ ତାପରେ ଲାଷ୍ଟକୁ କହିଲେ, ତୁମେ ହେଉଛି ପତାକା ଜବରଦସ୍ତିଆ ପତାକା ଧର, ନହେଲେ ତୁମକୁ ହେଉଛି ପିଟିବୁ ଧରିକି ଏଠି। ଏମିତିଆ ରକ୍ତମୁଖ ଯେତେବେଳେ ମୁଁ ଭୟ ବି କଲି ସେ ଭିତରେ ରହିକି।
ଜଣେ ସରକାରୀ ଚାକିରିଆ ହିସାବରେ ତାଙ୍କର କିଛି କାର୍ଯ୍ୟ କରିବାର ପରିସର ଅଛି। ଆଉ ଶ୍ରୀଯୁକ୍ତ ପାଣ୍ଡିଆନ ମହାଶୟ ତାଙ୍କ କାର୍ଯ୍ୟ ପରିସରରୁ ବାହାରକୁ ଯାଇକରି ବିଜୁ ଜନତା ଦଳର କର୍ମୀ ହିସାବରେ କାମ କରୁଛନ୍ତି, ନେତା ହିସାବରେ କାମ କରୁଛନ୍ତି। ତେଣୁ ଏ କଥା ଭାରତୀୟ ଜନତା ପାର୍ଟି ତାଙ୍କୁ ଚେତେଇ ଦେଲା, ସେ ଜଣେ ସରକାରୀ କର୍ମଚାରୀ, ତାଙ୍କର ସୀମାରେଖା ଭିତରେ ରୁହନ୍ତୁ। ଆଉ ସୀମାରେଖା ବାହାରକୁ ବାହାରିଲେ ତାଙ୍କୁ ଏଭଳି ପ୍ରକାର ସାଧାରଣ ଜନତା, ଆଜି ତ ବିଜେପି କରିଛି, କାଲି ସାଧାରଣ ଲୋକେ ମଧ୍ୟ ତାଙ୍କୁ ଏଭଳି ବ୍ୟବହାର କରିବେ ଏବଂ ସାରା ଓଡ଼ିଶାକୁ ଅଳିଆ କରିବା ଲୋକ ହେଉଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ ମହାଶୟ।
ସେପଟେ ଏହି ଘଟଣାକୁ ବିଜେଡି ତୀବ୍ର ନିନ୍ଦା କରିଛି। ବିଜେଡିର ଏକ ଦଳ କମିଶନର ପୋଲିସ ୱାଇଭି ଖୁରାନିଆଙ୍କୁ ଭେଟି ଡିଜିପିଙ୍କ ନିର୍ଦ୍ଦେଶରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଘଟଣା ପାଇଁ ବିଜେପି କର୍ମୀଙ୍କୁ କଡ଼ା ଦଣ୍ଡ ଦିଆଯାଉ ବୋଲି ମଧ୍ୟ କୁହାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଘରେ ପଶି ତାଙ୍କ ଅନୁପସ୍ଥିତିରେ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କଲେ, ତାଙ୍କର ଦୁଇ ଦୁଇଟି ଛୋଟ ପିଲା ଥିଲେ। ଭାରତୀୟ ଜନତା ପାର୍ଟି ପ୍ରାୟୋଜିତ ଏଇ ଯେଉଁ ଗୁଣ୍ଡାଗର୍ଦ୍ଦିକି ଆମେ ଗଭୀର ଭାବରେ ନିନ୍ଦା କରୁଛୁ। ଯେକୌଣସି ସଭ୍ୟ ରାଷ୍ଟ୍ରରେ, ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳି ଭାବରେ ଆକ୍ରମଣ ସେମାନେ ଆଜି କରିଛନ୍ତି ନଗ୍ନ ଭାବରେ, ଏଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ହିଂସାରେ ବିଶ୍ୱାସ କରେ। ବିଜୁ ଜନତା ଦଳ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ ଶାନ୍ତିପୂର୍ଣ୍ଣ ଶାସନ ଦେଉଛି, ସେତେବେଳେ ସେମାନେ ଏଇଭଳି କାଣ୍ଡ କରି ଭୟଭୀତ କରିବାକୁ ଚାହିଁଛନ୍ତି ଜନସାଧାରଣଙ୍କୁ, ସରକାରଙ୍କୁ।
ବିଜେଡ଼ି ଗୋଟେ ଶାନ୍ତିପ୍ରିୟ ପାର୍ଟି। ଆମେମାନେ ସବୁବେଳେ କନଷ୍ଟ୍ରକ୍ଟିଭ ଡେମୋକ୍ରେସିରେ ବିଲିଭ୍ କରୁ। ବିଜେପି ସବୁବେଳେ ଡେଷ୍ଟ୍ରକ୍ଟିଭ ଡେମୋକ୍ରେସିରେ ବିଲିଭ୍ କରେ। ଅଲ୍ଟିମେଟଲି ସେଇଟା ଗୋଟେ ଡେମୋକ୍ରେସିଟା ମୋବୋକ୍ରେସିରେ ପରିଣତ ହେଉଛି, ସବୁବେଳେ ଗୁଣ୍ଡାଗର୍ଦି ହେଉଛି। ସେଥିପାଇଁ ଆମର ଏଇ ଆନ୍ଦୋଳନ। ଏଠି ଯଦି ଅଫିସର ସୁରକ୍ଷିତ ନୁହନ୍ତି, ତାହେଲେ କେହି ସୁରକ୍ଷିତ ନୁହନ୍ତି। ଆଉ କେନ୍ଦ୍ରରେ ଯଦି ତାଙ୍କର ପାୱାର ଅଛି ବୋଲି ସେମାନେ ପାୱାରଫୁଲ୍ ଭାବୁଛନ୍ତି, ତାହେଲେ ଆମେ ଆମର ଆଣିକି ମେମୋରାଣ୍ଡମ୍ ଦେଇଛୁ। ଆମେ ଆମର ଯାହା କମ୍ପ୍ଲେନ୍ ସେଟା ଆମେ କମିଶନରକୁ ଜଣେଇଛୁ। ପ୍ରାଇମ୍ ମିନିଷ୍ଟରଙ୍କ ବି ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଚିଫ୍ ମିନିଷ୍ଟରଙ୍କ ବି ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ସବୁଠି ଏଇଟା ଅଛି। ଏଇଟା ଗୋଟେ ସିଷ୍ଟମ୍। ଆଉ ଏଠି ଯଦି ତାଙ୍କୁ ଲାଗୁଛି କି ସେ କରୁଛନ୍ତି, ଓଡ଼ିଶାରେ ତ ବହୁତ ଡେଭଲପମେଣ୍ଟ ବି ହେଉଛି, ଯଦି କରୁଛନ୍ତି ତାହେଲେ ଅସୁବିଧା କ'ଣ?
ପାଣ୍ଡିଆନଙ୍କୁ ନେଇ ବିଜେପି ଓ ବିଜେଡି ବିରୁଦ୍ଧରେ ଚାଲିଛି ଖଣ୍ଡଯୁଦ୍ଧ। ତେବେ ବୈଜୟନ୍ତଙ୍କୁ ନିଜ ପକ୍ଷକୁ ଆଣିବାକୁ ଏହା ବିଜେପିର ଚାଲ ନୁହେଁ ତ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରର କ୍ୟାମେରା ପର୍ସନ ହୃଷିକେଶ ଓ ଦୀପକଙ୍କ ସହ ଆଦର୍ଶ ଓ ଶେଷଦେବ, ରିପୋର୍ଟର୍ସ ଟୁଡେ।